ରାଜ୍ୟସଭା ନିର୍ବାଚନ ପରେ କ୍ରସ୍ ଭୋଟିଂ ନେଇ ଓଡ଼ିଶା ରାଜନୀତିରେ ଚର୍ଚ୍ଚା ବଢ଼ୁଛି। ସେହି ବିଧାୟକମାନଙ୍କର ସଭ୍ୟପଦ ରଦ୍ଦ ହେବ କି? କ୍ରସ୍ ଭୋଟିଂ କରିଥିବା ବିଧାୟକଙ୍କ ସଭ୍ୟପଦ ରଦ୍ଦ ହେବ ନା ନାହିଁ, ସେଥିପାଇଁ ଆଇନଗତ ମତାମତ ନେଉଛନ୍ତି ଉଭୟ କଂଗ୍ରେସ ଏବଂ ବିଜେଡି। ଦଳୀୟ ନିର୍ଦ୍ଦେଶ ବିପରୀତ ଭୋଟ ପଡ଼ିଥିବାରୁ କିଛି ବିଧାୟକଙ୍କ ଉପରେ ଅଭିଯୋଗ ଉଠିଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅନୁମୋଦନ କ୍ରମେ 6 ବିଜେଡି ବିଧାୟକଙ୍କୁ ନୋଟିସ୍ ପଠାଯାଇଛି। ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର, ଜୟଦେବ ବିଧାୟକ ନବକିଶୋର ମଲ୍ଲିକ, ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, ବସ୍ତା ବିଧାୟିକା ସୁବାସିନୀ ଜେନା, ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇ ଏବଂ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କୁ ନୋଟିସ୍ ହେଇଛି। ଏହି 6 ବିଧାୟକ ଦଳ ପ୍ରତି ଅବିଶ୍ୱାସ ଏବଂ ଅନୁଶାସନହୀନତା ପ୍ରଦର୍ଶନ କରିଥିବା ନୋଟିସ୍ରେ ଉଲ୍ଲେଖ ଅଛି। ସେଭଳି କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ, ସାନଖେମୁଣ୍ଡି ବିଧାୟକ ରମେଶ ଜେନା ଏବଂ ମୋହନା ବିଧାୟକ ଦାଶରଥୀ ଗମାଙ୍ଗ କଂଗ୍ରେସରୁ ନିଲମ୍ବନ କରାଯାଇଛି ତାଙ୍କୁ। ସମ୍ବିଧାନର ଦଶମ ସୂଚୀ ଆଣ୍ଟି ଡିଫେକ୍ସନ ଲ ଅନୁଯାୟୀ ଯଦି କୌଣସି ବିଧାୟକ ଦଳୀୟ ହ୍ୱିପ୍କୁ ଅମାନ୍ୟ କରିଥାନ୍ତି, ତେବେ ସେମାନଙ୍କ ସଭ୍ୟତା ରଦ୍ଦ ହୋଇପାରେ। କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବରେ ବାଚସ୍ପତିଙ୍କ ଉପରେ ନିର୍ଭର କରୁଛି, ତାଙ୍କ ନିଷ୍ପତ୍ତି ଉପରେ ନିର୍ଭର କରୁଛି। ଆଇନ ବିଶେଷଜ୍ଞମାନଙ୍କ କହିବା ଅନୁଯାୟୀ ରାଜ୍ୟସଭା ନିର୍ବାଚନରେ ହ୍ୱିପ୍ ଜାରି ହୋଇଥିଲେ ଏବଂ ସେଥିରେ ଅମାନ୍ୟ ହୋଇଥିଲେ ଦଳ ପକ୍ଷରୁ ଡିସ୍କ୍ୱାଲିଫିକେସନ ପିଟିସନ ଦାଖଲ ହୋଇପାରେ। ଏଭଳି ସ୍ଥିତିରେ ଶେଷ ନିଷ୍ପତ୍ତି ବାଚସ୍ପତିଙ୍କ ତଦନ୍ତ ଏବଂ ଆଇନଗତ ତର୍ଜମା ଉପରେ ନିର୍ଭର କରିବ। ବର୍ତ୍ତମାନ ଏହି ବିଷୟରେ ରାଜନୈତିକ ଚର୍ଚ୍ଚା ଆଲୋଚନା ଚାଲିଥିବା ବେଳେ ସମସ୍ତଙ୍କ ଦୃଷ୍ଟି ବାଚସ୍ପତିଙ୍କ ନିଷ୍ପତ୍ତି ଉପରେ। ଦଳ ସହିତ ରହି ନଥିବାରୁ ସଦସ୍ୟ ପଦ ଛାଡ଼ି ପୁଣି ଥରେ ନିର୍ବାଚନ ଲଢ଼ନ୍ତୁ ବୋଲି ଅନେକ ରାଜନୈତିକ ବ୍ୟକ୍ତି ଆହ୍ୱାନ ଦେଇଛନ୍ତି। ଏ ସମ୍ପର୍କରେ ଆମ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ ମଧ୍ୟ। ବିଭୂତି, ଯେଉଁ ଜାଗାରେ କ୍ରସ୍ ଭୋଟିଂ ହେଇଛି ଏବଂ କ୍ରସ୍ ଭୋଟିଂ କରିଥିବାର ପ୍ରମାଣ ଯଥେଷ୍ଟ ନୁହେଁ ସଭ୍ୟମାନଙ୍କର ପଦ ରଦ୍ଦ କରିବାର, ନା ଆହୁରି କିଛି ଆଇନଗତ ବିକଳ୍ପ ରହିବ? ଯଦି ଆଗକୁ ଯାଇକି କଂଗ୍ରେସ କି ବିଜେଡି ତାଙ୍କର ସଭ୍ୟପଦ ରଦ୍ଦ କରିବା ପାଇଁ ବାଚସ୍ପତିଙ୍କ ପାଖକୁ ଯାଆନ୍ତି, ବାଚସ୍ପତି କ'ଣ ବାଧ୍ୟ ହେବେ ସଭ୍ୟପଦ ରଦ୍ଦ କରିବା ପାଇଁ, ନା ତା ବି ସମୟ ସାପେକ୍ଷ ହେବ, ସେ ସମୟ ନେବେ କିଛି ନିଷ୍ପତ୍ତି ନେବା ପାଇଁ, ନା ଆଗକୁ ଯାଇକି ପୁଣି ଆଇନଗତ ଦିଗ ମଧ୍ୟ ଆପଣା ଯାଇପାରେ ଦଳମାନଙ୍କ ପକ୍ଷରୁ?
ଦେଖନ୍ତୁ ପ୍ରବୀଣ, ଯଦି ଦେଖିବେ ଆଣ୍ଟି ଡିଫେକ୍ସନ ଲ ଏଠି ଲାଗୁ ହେବ କି ନାହିଁ ରାଜ୍ୟସଭା ନିର୍ବାଚନ ପରିପ୍ରେକ୍ଷୀରେ ତାହା ଦେଖିବାର କଥା। ଏବଂ ଆଣ୍ଟି ଡିଫେକ୍ସନ ଲ ର ଦଶମ ସୂଚୀ ଅନୁଯାୟୀ ଯେତେବେଳେ ଦଳୀୟ ହ୍ୱିପକୁ ମାନି ନାହାନ୍ତି ବିଧାୟକମାନେ, ସେ ବିରୁଦ୍ଧରେ ଦଳ କଣ କାର୍ଯ୍ୟାନୁଷ୍ଠାନ ନେବ, ତାଙ୍କର ସଭ୍ୟପଦ ରଦ୍ଦ ହେବ କି ନାହିଁ ତାହା ଦେଖିବାର କଥା। ଏବଂ ଯାହା ଆପଣ ଦେଖୁଛନ୍ତି, କଂଗ୍ରେସ ଦଳ ପକ୍ଷରୁ 3 ବିଧାୟକ ସୋଫିଆ ଫିରଦୋସ, ରମେଶ ଜେନା, ଦଶରଥୀ ଗମାଙ୍ଗ ତାଙ୍କୁ ନିଲମ୍ବିତ କରାଯାଇଛି। ଅନ୍ୟପଟରେ 6 ବିଧାୟକ ବିଜୁ ଜନତା ଦଳର, ତାଙ୍କୁ କାହିଁକି ଆଣ୍ଟି ଡିଫେକ୍ସନ ତାଙ୍କ ବିରୁଦ୍ଧରେ ଲାଗିବ ନାହିଁ ଏବଂ ତା ସହିତ ତାଙ୍କ କାର୍ଯ୍ୟାନୁଷ୍ଠାନ କାହିଁକି ନିଲମ୍ବନ କରାଯିବ ନାହିଁ, ସେ ନେଇ ଗୋଟେ ଶୋକଜ ନୋଟିସ ମଧ୍ୟ କରାଯାଇଛି। ତ ୟା ପରେ ଦଳ କଣ କାର୍ଯ୍ୟାନୁଷ୍ଠାନ ନେଉଛି, ଦୁଇ ଦଳ ଇଏ ନେଇକି ସେ ବିଧାନସଭାର ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରି ତାଙ୍କୁ ଆଣ୍ଟି ଡିଫେକ୍ସନ ଲ ହିସାବରେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ବା ତାଙ୍କର ସଭ୍ୟପଦ ରଦ୍ଦ ପାଇଁ ସୁପାରିଶ କରିବା ପାଇଁ ବାଚସ୍ପତି କି ଲେଖିବ କି, ଏବଂ ବାଚସ୍ପତିଙ୍କ କୋର୍ଟରେ ବର୍ତ୍ତମାନ ବଲ୍ ପହଞ୍ଚିବ ଏବଂ ବାଚସ୍ପତି ହିଁ ନିଷ୍ପତ୍ତି ନେବେ। ବାଚସ୍ପତିଙ୍କ ଉପରେ
ସବୁ ନିର୍ଭର କରୁଛି ବାଚସ୍ପତିଙ୍କର ନିଷ୍ପତ୍ତି ଉପରେ। ଆପଣଙ୍କୁ ଧନ୍ୟବାଦ ବିଭୂତି, ଅଧିକ ସୂଚନା ଆମକୁ ଦେଇଥିବାରୁ। ବିଭୂତି ସାହୁ ଆମ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହେଇଥିଲେ।